ନମସ୍କାର, ମୋ ନାଁ ଅଚ୍ୟୁତାନନ୍ଦ ସ୍ୱାଇଁ, 16 ନମ୍ବର କର୍ପୋରେଟର। ଆଜି ଆମର ଜନସମ୍ପର୍କ ପଦଯାତ୍ରା, ଯେଉଁଟାକି ଆମର ପ୍ରିୟ ବିଧାୟକ ସୁଶାନ୍ତ କୁମାର ରାଉତଙ୍କ ନେତୃତ୍ୱରେ ଏବଂ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଆଜି ଆମେ ବିଶାଳ ଏଇ ଯେଉଁ ଜନସମ୍ପର୍କ ପଦଯାତ୍ରା କରୁଛୁ ଏବଂ ଘରେ ଘରେ ବୁଲି ଆମେ ଏଇ ଯେଉଁ ଜନସମ୍ପର୍କର ମୂଳ ଲକ୍ଷ୍ୟ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆମର ଯେତେକ ସବୁ ଯୋଜନା ଅଛି ଲୋକମାନଙ୍କ ପାଖରେ ପହଞ୍ଚିଛି କି ନାହିଁ, ସେଥିପାଇଁ ଏଇ ଜନସମ୍ପର୍କ ପଦଯାତ୍ରା ଆମେ ଏଇଟା ନେଇ ଲୋକଙ୍କ ପାଖରେ ପହଞ୍ଚଉଛୁ। ଲୋକଙ୍କ ଉପରେ ଆଗରୁ ବିଜେଡି, ବିଜୁ ଜନତା ଦଳ ଏବଂ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରଭାବ ପଡ଼ିଛି ଆଉ ବହୁତ କିଛି କରିଛନ୍ତି ସେମାନେ, ଯେଉଁଟାକି ଆମର ଭାରତର ନୁହଁ, ଆମ ବିଶ୍ୱର ବହୁତ ପ୍ରଥମ ମୁଖ୍ୟମନ୍ତ୍ରୀ ଯିଏକି 25 ବର୍ଷ ଉପରେ ହେଲାଣି ରହିଲେଣି ଆଉ ଲୋକ ତାଙ୍କୁ ବହୁତ ଭଲ ପାଉଛନ୍ତି। ଏବଂ ଆମେ ଷଷ୍ଠ ଥର ପାଇଁ ତାଙ୍କୁ ଆଉ ଥରେ ମୁଖ୍ୟମନ୍ତ୍ରୀ ହିସାବରେ ଦେଖିବାକୁ ଚାହୁଁଛୁ ଏବଂ ଆମର ପ୍ରିୟ ନେତା, ଆମର ଏମଏଲଏ ବିଧାୟକ ସୁଶାନ୍ତ କୁମାର ରାଉତଙ୍କୁ ବି ଆଉ ଥରେ ଏମଏଲଏ ହିସାବରେ ଦେଖିବାକୁ ଚାହୁଁଛୁ। ଏଇଠୁ ଆରମ୍ଭ ହେବ ନୀଳଚକ୍ର ନଗର ସ୍କୁଲ ପଡ଼ିଆରୁ ଆଉ ସରିବ ଆମର ମେଫେୟାର ପଛପଟେ।
ମୋ ନାଁ ସୂର୍ଯ୍ୟକାନ୍ତି ଜେନା, ମୁଁ ଉତ୍ତର ନିର୍ବାଚନ ମଣ୍ଡଳୀର ସଭାପତି, ମହିଳା ସଭାପତି। ଆପଣମାନେ ଦେଖିପାରୁଥିବେ, ଆମର ଡେଲି ତିନି ତିନିଟା ୱାର୍ଡ଼କୁ କଭର କରୁଛୁ, ଆମେ ପଦଯାତ୍ରା କରୁଛୁ। ସମସ୍ତେ ଦେଖୁଥିବେ ଯେ ଆମର କେତେ ମାତ୍ରାରେ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବାର୍ତ୍ତା ଗୁଡ଼ା ନେଇକି ଆମେ ପହଞ୍ଚଉଛୁ। ସବୁବେଳେ ସକ୍ସେସଫୁଲ୍ ହୁଏ। କାରଣ ଏହା ହେଉଛି, ଆମର ବିଧାୟକ ସବୁବେଳେ ଆମ ଲୋକମାନଙ୍କ ସାଥିରେ ଥାଆନ୍ତି, ସବୁବେଳେ ଗରିବର ଦୁଃଖ ପାଇଁ ସେ ଆଗଭର ହେଇଥାନ୍ତି। ତ ସେଥିପାଇଁ ସବୁବେଳେ ଆମେ ସଜାଗ ରହୁଥାଉ। ଆମ କାର୍ଯ୍ୟକଳାପ ବହୁତ ସହାୟକ ହେବ। ଆପଣ ଦେଖିପାରୁଥିବେ ଯେ ଯେକୌଣସି ୱାର୍ଡ଼କୁ ଗଲେ ଆମର 2000 ପାଖାପାଖି ଲୋକ ସଂଖ୍ୟା ରହୁଛନ୍ତି, ମହିଳାମାନେ ସବୁବେଳେ ଆଗରେ ଥାଆନ୍ତି। ତ 2024 ଆମ ପାଇଁ ନିହାତି ସୁଖଦାୟକ ହେବ ଆଉ ଷଷ୍ଠ ଥର ପାଇଁ ଆମ ମୁଖ୍ୟମନ୍ତ୍ରୀ ନିଶ୍ଚିତ ଭାବେ ପୁନର୍ବାର ମୁଖ୍ୟମନ୍ତ୍ରୀ ହେଇକି ଆସିବେ।
ଜୟ ଜଗନ୍ନାଥ। ମୁଁ ମିସେସ୍ ଇଲା ସ୍ୱାଇଁ, ସେକ୍ରେଟାରୀ, ବିଜୁ ଡିଷ୍ଟ୍ରିକ୍ଟ ଜନତା ଦଳ ମହିଳା। ତ ପଦଯାତ୍ରାରେ ଆମେମାନେ ଆଜି ଅଛୁ 16 ନମ୍ବର ୱାର୍ଡ଼ରେ। ଆମର ପ୍ରାୟ 17 ୱାର୍ଡ଼ କଭର ହେଇଗଲାଣି। ଆମର ସୁଶାନ୍ତ ରାଉତ, ବାପୁ ଭାଇ ଯାହାକୁ କହୁଛନ୍ତି, ତାଙ୍କର ନେତୃତ୍ୱରେ ଏଇଟା ଗୋଟେ ସୁନ୍ଦର ପଦକ୍ଷେପ। ଏହା ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶରେ ହେଇଛି। ଏଇଟା ପ୍ରଥମ ଥର ନୁହଁ, ଆର ବର୍ଷ ବି ହେଇଥିଲା, ତା ପୂର୍ବ ବର୍ଷ ବି ହେଇଥିଲା। ଏଠି ମୁଖ୍ୟମନ୍ତ୍ରୀ ଯେଉଁ 25 ବର୍ଷ ହେଲା ଶାସନ କରୁଛନ୍ତି, ଯେତେ ପ୍ରକାର ଯୋଜନା ଆମେ ସମସ୍ତଙ୍କୁ ଅବଗତ କରେଇ କରେଇକା ଯାଉଛୁ ଯେ ଲୋକମାନେ ହଜାର ହଜାର ମାତ୍ରାରେ ଆମ ସାଙ୍ଗରେ ଆସି ମିଶୁଛନ୍ତି। ସେମାନେ ଉପକୃତ ହୋଇଛନ୍ତି ବୋଲି ଆସି ଆମ ସାଙ୍ଗରେ ମିଶୁଛନ୍ତି। ଆଉ ଯେଉଁ ଗୋଟେ ଦୁଇଟା କି କେଉଁ ବିଷୟରେ ଲୋକମାନେ ଜାଣିନାହାନ୍ତି କି ଉପକୃତ ହୋଇନାହାନ୍ତି, ଆମେ ଏଇ ପଦଯାତ୍ରା ମାଧ୍ୟମରେ ସେମାନଙ୍କୁ ସଚେତନ କରିବାକୁ ଯାଉଛୁ। ଆଉ ଆମେ ଚେଷ୍ଟା କରୁଛୁ। ଆଉ ଯେହେତୁ ମୁଖ୍ୟମନ୍ତ୍ରୀ 25 ବର୍ଷ ହେଲା ଆମ ପାଇଁ ଏତେ ଯୋଜନା କରିଛନ୍ତି, ଆମେ ଉପକୃତ ହୋଇଛୁ, ଉନ୍ନତି କରୁଛୁ, ମହିଳାମାନେ ସଶକ୍ତିକରଣ ହୋଇଛନ୍ତି। ଏବେ ଆମର କାମ ଆମେ ସେ ଯେଉଁ କାମଟା କରିବୁ କେବଳ ଆମ ପାଇଁ। ସିଏ ତ ଫକୀର ଲୋକ, ତାଙ୍କର କିଛି ନାହିଁ, କିନ୍ତୁ ଆମେ ଆମ ପାଇଁ କାମ କରୁଛୁ। ଆମେ ଆମ ମୁଖିଆକୁ ପୁଣି ସେଇଠି ବସେଇଲେ ଷଷ୍ଠ ଥର ଆମେ ଆହୁରି ଉପକୃତ ହେବୁ ଆଉ ଯୋଜନା ଗୁଡ଼ିକ ସବୁ ଆମେ ଉପଭୋଗ କରିପାରିବୁ। ଆଉ ଆମର ଯେଉଁ ପ୍ରିୟ ବିଧାୟକ ସୁଶାନ୍ତ ରାଉତଙ୍କ ନେତୃତ୍ୱରେ ଏହା ହେଉଛି, ଆମେ ଚାହୁଁଛୁ ଆଉ ଦ୍ୱିତୀୟ ଥର ସିଏ ଏମଏଲଏ ହୁଅନ୍ତୁ ଏବଂ ଆମକୁ ଭଗବାନଙ୍କ ଦୟାରୁ ଗୋଟେ ସରଳ, ଯେମିତି ଆମର ମୁଖ୍ୟମନ୍ତ୍ରୀ ସେମିତି କଥା କମ୍ କାମ ବେଶୀ, ଆମର ଯିଏ ଏମଏଲଏ ଅଛନ୍ତି ତାଙ୍କର ବି କଥା କମ୍ କାମ ବେଶୀ। ଆମେ।